କିଛି ହବନି, ଟେନସନ୍ ନିଅନି, ମୁଁ ଅଛି ବା, ଲିପୁନ ଭାଇଟି ଅଛି।
ସୋ ଗାଇସ୍, 2020ର ଗୋଟେ ବେଷ୍ଟ ଏର୍ନିଂ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ର ନେମ୍ ହେଉଛି ଟ୍ୟାକ୍ସାଲ ଆପ୍। ଏଥିରେ ଆପଣ ଏକ ଗୁଣ ନାହିଁ, ଦୁଇ ଗୁଣ ନାହିଁ, ନଅ ଗୁଣ ପର୍ଯ୍ୟନ୍ତ ଟଙ୍କା ଇନକମ୍ କରିପାରିବେ। ସତ ଗାଇସ୍, ଏଥିରେ ଆପଣଙ୍କୁ ସାଇନ୍ ଇନ୍ ବୋନସ୍ ମିଳିଯିବ 20 ଟଙ୍କା ଆଣ୍ଡ ପ୍ରତି ରେଫରେନ୍ସକୁ ମିଳିବ 10 ଟଙ୍କା। ଆଣ୍ଡ ଆପଣ ଯଦି ଲକି ୱିନର୍ସ ହେଉଛନ୍ତି, ତ ଆପଣ ନଅ ଗୁଣ ପର୍ଯ୍ୟନ୍ତ ଟଙ୍କା କମେଇ ପାରିବେ। ହଁ ଗାଇସ୍, ଜଲ୍ଦି ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆପ୍ଲିକେସନ୍ର ଆଣ୍ଡ ଡାଉନଲୋଡ଼୍ କରନ୍ତୁ।
So hey guys, this is Lipun, welcome back to my channel. ଆଉ ମୋ ପାଖରେ କିଏ ଅଛନ୍ତି ଦେଖ। ହଁ, କ'ଣ ଟିକେ କୁହ, ତମେ କହୁନ କ'ଣ ଟିକେ।
ଆପଣ ତ କହିଲେ, ମୁଁ କହିବି ନା?
ନାଇଁ, ଦେଖ, ଆଜି ଆମେ ଯାଉଛୁ ବାଲି ଲୋକନାଥ, ବାବା ବାଲି ଲୋକନାଥ। ତ ଆକ୍ଚୁଆଲି ମୋର ସାଇଡ଼୍ରେ ଯିଏ ଠିଆ ହେଇଛନ୍ତି, ମୋ କ୍ଷେତ୍ର ଚ୍ୟାନେଲ୍ ଦେଖିଛନ୍ତି ନା ନାଇଁ ଆପଣ କହିଲେ? ଦେଖିଛନ୍ତି ନା? ତ ମୋ କ୍ଷେତ୍ର ଚ୍ୟାନେଲ୍ର ଓନର୍ ଅଛନ୍ତି। ଆଉ ଆଗରେ ଯିଏ ଠିଆ ହେଇଛନ୍ତି, ତାଙ୍କେ ତ ମୋ କ୍ୟାମେରା ସାମ୍ନାକୁ ଆଇଏନି ଆଗା ଟୋଟାଲି। ଆସ ଟିକେ।
Welcome back Panigrahi talk.
Panigrahi talk ଜାଣିଛ ନା ନାଇଁ? ତ ପାଣିଗ୍ରାହୀ ଟକ୍ର ଓନରସିପ୍ ସେଠି ଠିଆ ହେଇଛନ୍ତି। ହଉ ସିଇଓ, ହଉ ସିଇଓ, ହଁ, କ'ଣ କୁହ?
ସିଓ।
ଏବେ ବର୍ତ୍ତମାନ ଆମେ ଗାଡ଼ିରେ ଆଜି ଯାଉଛୁ। ବର୍ତ୍ତମାନ କୋଉଠିକି ଯାଉଛୁ?
ବାଲି ଲୋକନାଥ ମନ୍ଦିର।
ବାଲି ଲୋକନାଥ ମନ୍ଦିର ଯାଉଛୁ। କଣ ସେ ଜାଗା, କେମିତି ଜାଗା ଅଛି, କୋଉଠି ଅଛି, କଣ ଅଛି, ଏ ସବୁ ବିଭିନ୍ନ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆସନ୍ତୁ ଆମ ସହିତ ଯିବା। ଆଜି ଜଣେ ନୁହଁ, ଗୋଟେ ଗୋଟେ ଥରକେ ତିନି ତିନି ଜଣ ସିଇଓ ବୋଧେ ଯାଉଛୁ।
ଆହୁରି ଆମର ଭାଇ ଠିଆ ହେଇଛନ୍ତି, ହିରୋ ଆମର।
ହଁ, ଦେଖ।
ହିରୋ ଭାଇ, ଆସ।
ନେକ୍ସଟ ଜେନେରେସନ ର ପୁରା ହାଟା ଘାଟା ବାସ୍। ସେ ଟାଟା କଲ।
ନା, ଏମିତି କଲେ ପଳେଇଲା ଭଳିଆ ଲାଗିବ।
ତ ଏଥର ଅଛି।
ଏମିତି କର।
ଜୟ ଜଗନ୍ନାଥ, ହର ହର ମହାଦେବ। ଆମ ସହିତ ଆପଣ ପୁରା ଲାଷ୍ଟ ଯାଏଁ ଭିଡ଼ିଓ ସହ ରୁହନ୍ତୁ। କଣ ଜାଗା, କୋଉଠି ଅଛି, କଣ ଅଛି, କେମିତି ଅଛି, କିଏ ସେଇଠି ପୂଜା ପାଉଛନ୍ତି?
ଶିବ ମହାପ୍ରଭୁ ତ ପୂଜା ପାଉଛନ୍ତି। ବାଲି ଲୋକନାଥ ମାନେ ଶିବ ମହାପ୍ରଭୁ ପୂଜା ପାଉଛନ୍ତି।
ଋଷିକୁଲ୍ୟା ନଦୀ ଭିତରେ ପୋତି ହେଇକି ରହିଛି ମନ୍ଦିରଟା। ଚାଲନ୍ତୁ ଦେଖିବା।
ତ ଚାଲନ୍ତୁ ଷ୍ଟାର୍ଟ କରିବା, let's go. ତ ଗାଇସ୍, ଆପଣ ଯଦି ବାଲି ଲୋକନାଥ ଆସୁଛନ୍ତି, ତ ଛତ୍ରପୁର ଟୁ ବାଲି ଲୋକନାଥ ହେଉଛି 15 କିଲୋମିଟର। ଦେନ୍ ଆପଣ ଯଦି ବାଲି ଲୋକନାଥ ଆସୁଛନ୍ତି, ତ କାଇଁଚପୁର କ୍ରସ୍ କରି ଯିବାକୁ ପଡ଼ିବ। ତ କାଇଁଚପୁର ଟୁ ବାଲି ଲୋକନାଥ ହେଉଛି 3 kilometre, only 3 kilometre. ତ ଆମେ ଏବେ ରୋଡ଼ରେ ଅଛୁ, ବାଲି ଲୋକନାଥର ଯେଉଁ କାଇଁଚପୁର ରୋଡ଼ରେ ଅଛୁ। ତ ଆମ ସାଙ୍ଗରେ ବବୁଲ ଭାଇ ମଧ୍ୟ ଅଛନ୍ତି ଆଣ୍ଡ ତାଙ୍କ ସାଙ୍ଗ ମଧ୍ୟ ଅଛନ୍ତି। ଆଣ୍ଡ ଆମର ମୋ କ୍ଷେତ୍ର ଚ୍ୟାନେଲ୍ ଆପଣ ଦେଖିଥିବେ ଯେମିତି ହେଲେ। ଆଣ୍ଡ ତୁଷାର ଭାଇ ମଧ୍ୟ ଆମର ଅଛନ୍ତି ଏଠି। ତ ଚାଲନ୍ତୁ ଡାଇରେକ୍ଟଲି ଯିବା ବାଲି ଲୋକନାଥ ମନ୍ଦିର। ଆଉ ମୁଁ ଆପଣଙ୍କୁ ତ କହିଦେଇଛି ସବସ୍କ୍ରାଇବ୍ କେମିତି କରିବାର, ତ ଡାଇରେକ୍ଟଲି ସେଇଠି ମିଶିବା। ଚାଲ, ରୋଡ଼ ଟ୍ରିପ୍ଟା ଯେଉଁ ହେବ ନା, କେରକେରା ହେବ, ସତ କହୁଛି। So let's begin, guys. So guys, ଆମେ ଅଲମୋଷ୍ଟ ପହଞ୍ଚି ସାରିଲୁଣୁ ବାଲି ଲୋକନାଥ ମନ୍ଦିର ପାଖାପାଖି। ସୋ ଆପଣ ଦେଖୁଛନ୍ତି, ମୋ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖୁଛନ୍ତି, ଏହା ହେଉଛି ବାଲି ଲୋକନାଥ ମନ୍ଦିରର ପ୍ରବେଶ ମାନେ ଏଣ୍ଟ୍ରି ଗେଟ୍। ତ ଆମେ ଏ ଭିତରୁ ଜଷ୍ଟ 1 କିଲୋମିଟର ଦୂରରେ ଅବସ୍ଥିତ ବାଲି ଲୋକନାଥ ମନ୍ଦିର। ସୋ ଚାଲନ୍ତୁ ଏକ୍ସପ୍ଲୋର କରିବା ଆଜିର ବାଲି ଲୋକନାଥ ମନ୍ଦିର and let's begin, guys. Connect ରୁହନ୍ତୁ ମୋ ଭିଡ଼ିଓ ସହିତ। Let's begin, guys.
ତ finally we are arrived in Bali Loknath temple and ଆପଣ ତ ଜାଣିଛନ୍ତି ଅଲରେଡ଼ି ବାଲି ଲୋକନାଥ ଟେମ୍ପଲ୍ରେ କ'ଣ ଫେମସ୍ ଅଛି। ତ ଏଠି ଗୋଟେ ନୂଆ ପାର୍କ ଗୋଟେ କ୍ରିଏଟ୍ ହେଇଛି, ତ ପାର୍କ ମଧ୍ୟ ଆମେ ଏକ୍ସପ୍ଲୋର କରିବା। ବିଫୋର୍ that ଆମେ ମନ୍ଦିରକୁ ମାନେ ଟେମ୍ପଲ୍କୁ ଏକ୍ସପ୍ଲୋର କରିବା। ତ ମୁଁ ଆଜି ଆପଣଙ୍କୁ ଯେଉଁ ବାଲି ଲୋକନାଥ ଟେମ୍ପଲ୍, ମୁଁ ତ କେବେ ଆସିନଥିଲି, this is my first time and ମୋ ସହିତ ଆଜି ଅଛନ୍ତି ବବୁଲ ଭାଇ। ତ ବବୁଲ ଭାଇ ମଧ୍ୟ ଆଜି ବାଲି ଲୋକନାଥ ମନ୍ଦିର ମାନେ ଲର୍ଡ଼ ଶିବ ଯେଉଁ ଏଠି ଅଛନ୍ତି, ତ ଲର୍ଡ଼ ଶିବଙ୍କ ବିଷୟରେ କହିବେ ଆଜି। ତ ବିଫୋର୍ that ମୁଁ ଆଜି ଆପଣଙ୍କୁ ବହୁତ ବଢ଼ିଆ ଏକ୍ସପ୍ଲୋର କରିକି ଦେଖେଇବି, ବାଲି ଲୋକନାଥ ଟେମ୍ପଲ୍ ବିଷୟରେ ମଧ୍ୟ ମୁଁ ଆଜି କହିବି ଆପଣଙ୍କୁ। ତ ଚାଲନ୍ତୁ ଆମେ ଏଣ୍ଟ୍ରି କରିବା, ବାଲି ଲୋକନାଥ ମନ୍ଦିର ଭିତରେ ଏଣ୍ଟ୍ରି କରିବା, ଦେନ୍ ସେ ଭିତରେ କ'ଣ କ'ଣ ଅଛି ଆଣ୍ଡ କେଉଁ କେଉଁ ଦେବତା ମଧ୍ୟ ଅଛନ୍ତି ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। So let's begin guys.
जय हो जय हो शंकरा, भोलेनाथ शंकरा, आदिदेव शंकरा, हे शिवाय शंकरा, तेरे जाप के बिना भोलेनाथ शंकरा, चले ये सांस किस तरह, हे शिवाय शंकरा। मेरा कर्म तू ही जाने, क्या बुरा है क्या भला, तेरे रास्ते पे मैं तो आंख मूंद के चला। तेरे नाम की ज्योत ने सारा हर लिया तमस मेरा। नमो नमो जी शंकरा, भोलेनाथ शंकरा, जय त्रिलोकनाथ शंभु हे शिवाय शंकरा। नमो नमो जी शंकरा, भोलेनाथ शंकरा, रुद्रदेव हे महेश्वरा। सृष्टि के जन्म से भी पहले तेरा वास था, ये जग रहे या ना रहे, रहेगी तेरी।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓମ୍ ଶ୍ରେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ, କାଲାୟ ନମଃ, ବଲବିକ୍ରଣାୟ ନମଃ, ପ୍ରମଥଦୀପାୟ ନମଃ, ନନ୍ଦୀଶ୍ୱରାୟ ନମଃ, ତ୍ରିଶୂଳାୟ ନମଃ ନମଃ। ଓ
ତ ଆମ ପାଖରେ ନନା ଅଛନ୍ତି ଆଣ୍ଡ ନନା ଆପଣଙ୍କର ମାନେ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି କେବେଠୁ ମନ୍ଦିର ତିଆରି ହେଇଛି ଆଣ୍ଡ ଆଉ ଏଠି କ'ଣ କ'ଣ ଏଠି ଅଛି ଟିକେ କହିବେ।
ଇଏ ଗୋଟେ ପ୍ରାଚୀନ କାଳର ମନ୍ଦିର, ପ୍ରାୟ 500 କି 700 ବର୍ଷ ତଳର ମନ୍ଦିର ଇଏ। ଏ ଯେଉଁ ଆମେ ଶୁଣିବାକୁ ପାଇଥିଲୁ, ପାରଳାଖେମୁଣ୍ଡି ରାଜା ପୁରୀ ଶ୍ରୀକ୍ଷେତ୍ର ଯାଇଥିଲେ। ଯେଉଁ ପୁରୀ ଶ୍ରୀକ୍ଷେତ୍ରରୁ ତାଙ୍କେ ରିଟର୍ଣ୍ଣ ହେଲା ସମୟରେ ତାଙ୍କର ଘୋଡ଼ା ଟାପୁରେ ଏ ତ୍ରିଶୂଳ ବାଜିଥିଲା। ସେ କ'ଣ ଏଇଟା ଅଛି ବୋଲି ବିଚାର କରି ଦେଖିଲେ। ତେଣୁ ଦେଖିଲେ ଏଇଟା ଗୋଟେ ମନ୍ଦିର ଅଛି, ସେ ମନ୍ଦିରକୁ ସିଏ ପୁନରୁଦ୍ଧାର କରିଥିଲେ। ଇଏ ପ୍ରାଚୀନ କାଳର ମନ୍ଦିର, ତେଣୁକରି ବାଲି ଭିତରେ ଇଏ ଥିବା ଯୋଗୁରୁ ଆକୁ ବାଲି ଲୋକନାଥ ବୋଲି ଲୋକମାନେ ସବୁ କୁହନ୍ତି। ଆମ ଜେଜେବାପା, ତା ଜେଜେବାପା, ଏମିତି କେତେ ବି ଆଗରୁ ଆମେ ଯାହା ଶୁଣିଛୁ, ଏ ପ୍ରକାର ଏସବୁ ମନ୍ଦିରଙ୍କର ଷ୍ଟୋରି।
ହେଲେ ବାଲି ଏଠି ବାଲି କ'ଣ ପାଇଁ ମାନେ ଏତେ ବାଲି କେମିତି ଅଛି କ'ଣ ଏଠି?
ଆପଣ ଯେଉଁ ଏବେ ଠିଆ ହେଇଛନ୍ତି, ଆର 3 ମଣିଷ କି 4 ମଣିଷରେ ଆର ଗୋଟେ ଫାଉଣ୍ଡେସନ୍ ଅଛି। ଏଠି ଗୋଟେ ଲେଖା ଥିଲା, ସେ ଲେଖା କୌଣସି ପଣ୍ଡିତମାନେ ବି ପାଠ କରିପାରିଲେ ନାହିଁ। ସେ ଲେଖା ଏମିତି ହେଇକିରି ସେ ଲେଖା ଲିଭିଲା, ଲିଭିକି ତାପରେ ଆଉ ଥରେ ଆର ପୁନରୁଦ୍ଧାର କରାହେଲା। ଇଏ ଯେଉଁ ଏ ପାବଛ କରାହେଲା, ସିମେଣ୍ଟ କଂକ୍ରିଟ ଏସବୁ ପଡ଼ିକିରି ସବୁ ଏମିତି ହେଲା। ଆଉ ଏବେ ତ ପାର୍କ ମଧ୍ୟ ଆମର ଏଠି ହେଇଛି, ଶିଶୁ ଉଦ୍ୟାନ। ଏଠି ବି ସମସ୍ତେ ଗହଳି କରି ଭୋଜି ଭାତ କରି ଖାଆନ୍ତି। ଆଉ ଶ୍ରାବଣ ମାସ ବି ଏଠି ଗହଳି ହେଉଛି। ଆଉ ପ୍ରାୟତଃ ଶିବରାତ୍ର ବହୁତ ଗହଳି, ଯାତ୍ରା ଫାତ୍ରା ଏମିତି ହେଉଛି। ଆଉ
ସୋ ଗାଇସ୍, ନନା ଆମର କ'ଣ କହିଲେ ଆଣ୍ଡ ଆମର ଯେଉଁ ପୂଜାରୀ ଥିଲେ ତାଙ୍କେ ବହୁତ ବଢ଼ିଆ କହିଲେ ଯେ ଏହା ବହୁତ ପୁରୁଣା ମନ୍ଦିର, କହିବାକୁ ଗଲେ ବହୁତ କାଳର ଗୋଟେ ମନ୍ଦିର। ଏଠି ଯେଉଁ ପୋତି ହେଇକି ଥିଲା ମନ୍ଦିର, ସେଇଟା ବାଲି ଭିତରେ ଅଲରେଡ଼ି ପୋତି ହେଇକି ଥିଲା, ଏହାକୁ ମାନେ ବାଲି ଭିତରୁ କାଢ଼ାଯାଇଛି କହିଲେ ଚଳେ।
ଆଣ୍ଡ ଏଠି ବହୁତ ଯାତ୍ରା ହୁଏ। ଆଣ୍ଡ you know guys, ବହୁତ ବଢ଼ିଆ ପାର୍କ ମଧ୍ୟ ଅଛି। ଆଣ୍ଡ ଆପଣ ମଧ୍ୟ ଏଠି ବଣଭୋଜି ମଧ୍ୟ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି ଗାଇସ୍, ସତରେ। ଆଉ ଆପଣ ଚାହୁଁଛନ୍ତି ଏଠି ବୁଲିବାକୁ ଆସିବାକୁ, ତ ଡେଫିନେଟଲି ଆସନ୍ତୁ guys. I am suggestion you guys, already ଆସନ୍ତୁ ଆଣ୍ଡ ଭିଜିଟ୍ କରନ୍ତୁ ଏଇ ପ୍ଲେସ୍। ବହୁତ ବଢ଼ିଆ ପ୍ଲେସ୍ ଗାଇସ୍। ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଏଠି ଆସି ଆପଣ ଭିଜିଟ୍ ମଧ୍ୟ କରିପାରିବେ। ତ ଗାଇସ୍, ମୋ ପାଖରେ ବବୁଲ ଭାଇ ମଧ୍ୟ ଅଛନ୍ତି। ତ ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି, ବବୁଲ ଭାଇ ଆମର ଏଇ ଷ୍ଟୋରି କହିବେ, ଯେଉଁ ନନା ଆମର କହିଲେ, ଡିଟେଲ୍ସ ଟିକେ ବବୁଲ ଭାଇଙ୍କଠୁ ଟିକେ ଶୁଣିଦେବା। ତ ବବୁଲ ଭାଇ, ଟିକେ ଏକ୍ସପ୍ଲୋର କର, ଭଲ ହବ।
ନାଇଁ, ଏକ୍ସପ୍ଲୋର କିଛି କରିବା ଦରକାର ନାହିଁ, କାହିଁକିନା ଆମର ଏକ ପ୍ରୟାସ ଥିଲା ଯେ ପୁରୁଣା ଇତିହାସକୁ ଆପଣଙ୍କୁ ପୁଣି ଥରେ ଏକ ନୂଆ ରୂପରେ, ନୂଆ ଢଙ୍ଗରେ ପ୍ରେଜେଣ୍ଟ କରିବା ପାଇଁ। ଆଚ୍ଛା, ଏଇ ଭିତରେ ଆମେ ଖୋଜୁ ଖୋଜୁ ଏଇ ଲୋକ କଥା ଅନୁସାରେ ହେଇଥାଇପାରେ, ଏ ବିଶ୍ୱାସ ହେଇଥାଇପାରେ, ଏ ଅନ୍ଧବିଶ୍ୱାସ ହେଇଥାଇପାରେ, ଇଏ ଲୋକ କଥା। ଆଉ ସେ କଥା ଭିତରେ ଆମେ ଜାଣିବାକୁ ପାଇଲୁ ଯେ ଏଇ ମନ୍ଦିର ଏବର ନୁହଁ, ଏଇ ମନ୍ଦିର କାଲିର ବି ନୁହଁ, କି ଏଇ ମନ୍ଦିର ଆଜ୍ଞା ସେତେବେଳର କାରୁକାର୍ଯ୍ୟ। ସେଇଥିପାଇଁ ବୋଧେ ଏତେ ଫାଇଲିନ୍, ବନ୍ୟା, ବାତ୍ୟା ସବୁ ପଳେଇଛି, କିନ୍ତୁ ମନ୍ଦିର ଯେମିତି ସେମିତି ଅଛି। ଓକେ, ତ ଏଇ ମନ୍ଦିର ଥିଲା ସେଇ ସମୟର କଥା ହେଇଥାଇପାରେ, ଇତିହାସର ପୃଷ୍ଠା ଭିତରେ ଲୁଚି ଯାଇଛି ସତ, କିନ୍ତୁ ଏଇ ମନ୍ଦିର ଥିଲା ଆମର ପାରଳାଖେମୁଣ୍ଡି ରାଜାଙ୍କ ସମୟର କଥା। ସେ ପୁରୀ ରାଜାଙ୍କ ସମୟକୁ ସେ ଯେତେବେଳେ ଯାଇଥିଲେ, ହଠାତ୍ ସୈନ୍ୟ ସାମନ୍ତ ସେତେବେଳେ ଧରିକି ଯେତେବେଳେ ଯାଇଥିଲେ, ହଠାତ୍ ତାଙ୍କର ଏକ ତ୍ରିଶୂଳରେ ଟକ୍ ଟକ୍ ଏମିତି କ'ଣ ଗୋଟେ ସାଉଣ୍ଡ ହେଇଥିଲା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବି ସ୍ୱପ୍ନାଦେଶ ବି ହେଇଥିଲା ଯେ ଏଠି ଏକ ବାବାଙ୍କର ଆବିର୍ଭାବ ହେଇଛି। ଆଉ ସେଇ ଆବିର୍ଭାବ ଯେତେବେଳେ ସେ ଆଦେଶ ଦେଲେ ରାଜାଙ୍କ, ରାଜା ଯେତେ ଫଟାଫଟ ଆଦେଶ ଦେଇଥିଲେ ନା, ହଠାତ୍ ନଦୀ ଭିତରେ ସମସ୍ତେ ଦେଖିଲେ ଏଇ ବାଲି ଭିତରେ କ'ଣ ଏତେ ବଡ଼ ସୁଉଚ୍ଚ ମହାଦେବଙ୍କ ମନ୍ଦିର ଥାଇପାରେ? ସମସ୍ତଙ୍କୁ ଅବିଶ୍ୱାସ ଲାଗୁଥିଲା, କିନ୍ତୁ ଆଜ୍ଞା ସତ କଥା ନା, ବିଶ୍ୱାସ ମୂଳେ ହିଁ ଜଗତ। ଆପଣ ଯଦି ବିଶ୍ୱାସ କରିବେ ନା, ହଁ, କେରକେରା କଥା ବି କହିଲେ।
କେରକେରା। ନନା ମଧ୍ୟ ଅଛନ୍ତି। ନନା, ଟିକେ ଆଗକୁ ପଳେଇ ଆସ, ମୋର ଅଡିଏନ୍ସ ମାନେ ଟିକେ ଦେଖିବେ।
ଯେତେବେଳେ ରାଜାଙ୍କର ସ୍ୱପ୍ନାଦେଶ ବଳରେ ଯେତେବେଳେ ଏଇ ଏଣ୍ଟାୟାର ବାଲୁକାମୟ ଏରିଆକୁ ଖୋଲା ହେଲା, ସେତେବେଳେ ଏତେ ବଡ଼ ସୁଉଚ୍ଚ ମନ୍ଦିର, ଯାହାକି 700 ବର୍ଷ ତଳର ମନ୍ଦିର, ଆଜି ବି ଦଣ୍ଡାୟମାନ ଅଛି। ମାନେ ମନ୍ଦିର ଆଜିର ନୁହଁ। ଆଜିକାଲିର କ'ଣ ଟେକ୍ନୋଲୋଜି ଅନୁସାରେ ଇଟା ପକ, ସିମେଣ୍ଟ ପକ, ଟିକେ ଟିକେରେ ଭାଙ୍ଗିଯିବ, କିନ୍ତୁ ଗୋଟେ ଗୋଟେ ପଥରରେ ଅଛି। ଆଉ ଏକ ଲୋକ କଥା ଅଛି, ଆପଣ ଯେତେବେଳେ ଶୁଦ୍ଧ ମନରେ ବାବାଙ୍କ ପାଖରେ ଏକ ମାନସିକ କରି ଦୀପଟିଏ ଜାଳିଦେବେ ନା, କିଛି ଦରକାର ନାହିଁ ନଡ଼ିଆ କଦଳୀ ପୂଜା ବିଧି କିଛି ଦରକାର ନାହିଁ। ଯେତେବେଳେ ଶିବଙ୍କ ପାଖରେ ମୁଣ୍ଡ ପୋତି ଏକ ଘିଅ ଦୀପଟେ ଲଗାନ୍ତୁ, ଆପଣ ବାଧ୍ୟ ହେବେ ପୁଣି ଥରେ ବାବାଙ୍କ ପାଖକୁ ଆସିବା ପାଇଁ। ଇଏ ବୋଧେ ବାବାଙ୍କର ମହିମା, ଇଏ ବୋଧେ ବାଲି ଲୋକନାଥର ମହିମା। ଆସନ୍ତୁ ହଜିଯିବା।
ତ ନନା ଆମର ଯୋଉ କହିଲେ ଆଣ୍ଡ ବବୁଲ ଭାଇ ଆମର ଯୋଉ କହିଲେ, ତ thank you Babul ଭାଇ ମୋର ଚ୍ୟାନେଲରେ ଏକ୍ସପ୍ଲୋର କରିବା ପାଇଁ। ଆଉ ନନା ତ ଆପଣ ଦେଖିଛନ୍ତି, ନନା ଯେତେବେଳେ କି ସେଠି ଏକ୍ସପ୍ଲୋର ମଧ୍ୟ କରୁଥିଲେ ନନା। ଆଉ ନନା ମଧ୍ୟ ମୁଁ ଧନ୍ୟବାଦ ଦେବି ମୋ ଚ୍ୟାନେଲରେ ଆସିବାରୁ ଆଣ୍ଡ ମୋ ଚ୍ୟାନେଲରେ ଯାହା ବି କିଛି କହିବାରୁ। ତ ଦେଖିବା, ଆହୁରି ଏକ୍ସପ୍ଲୋର ମଧ୍ୟ କରିବା। ଆମର ନନା, ଶିଶୁ ଉଦ୍ୟାନଟା କେଉଁଠି ଅଛି ଆଗରେ? ହଁ, ତ ଆମେ ଏବେ ଯିବା ଶିଶୁ ଉଦ୍ୟାନ ପାଖକୁ ଆଣ୍ଡ ଶିଶୁ ଉଦ୍ୟାନରେ କ'ଣ କ'ଣ ଅଛି ଦେଖିବା। ସୋ ଚାଲନ୍ତୁ। ସୋ ଗାଇସ୍, ଆପଣ ଯେଉଁ ଦେଖୁଥିବେ ମୋ ସାଇଡ଼୍ରେ, ମୋ ପଛଆଡ଼ର ଯେଉଁ ଭ୍ୟୁଟା ଦେଖନ୍ତୁ ଗାଇସ୍। ତ ମୋ ପଛଆଡ଼ର ଭ୍ୟୁଟା ଦେଖନ୍ତୁ କେଉଁ ଟାଇପ୍ର ଅଛି। ତ ମୁଁ ଏବେ ଜଷ୍ଟ ଅଛି ଯେଉଁ ବାଲି ଉପରେ ହିଁ ଅଛି। ପ୍ରସାଦର ମୋର ଏବେ ଠିଆ ଅଛି। ପ୍ରସାଦ, କେମିତି ଲାଗୁଛି ଭ୍ୟୁଟା ଟିକେ କହିଲ?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
କେରକେରା ଲାଗୁଛି ନା ନାଇଁ?
କେରକେରା।
ତ ତୁଷାର ଭାଇ ଦେଖ କେମିତି ଆସୁଛନ୍ତି। ତୁଷାର ଭାଇ, ତୁଷାର ଭାଇ, ଆସ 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 ଆସ। ହଁ, ଆସିପାରିବ ନା ହାତରେ ଜିଗି ଜିଗି ଆଣି? ଏ ହେ, ଏପଟ ଆଡ଼ୁ କଣ ପାଇଁ ଆସିଲ? ସେପଟ ଆଡ଼ୁ ଆସୁନ, ଖସି ପଡ଼ିଯିବା। ହଁ, ଭିଡ଼ିଓ ନେଉଛି, କିଛି ହବନି, ଟେନସନ୍ ନିଅନି, ମୁଁ ଅଛି ବା, ଲିପୁନ ଭାଇଟି ଅଛି।
ଭିଡ଼ିଓଟା କେବେ ଆସିବ?
ଭିଡ଼ିଓଟା ମଙ୍ଗଳବାର ଦିନ ଆସିବ ମାତ୍ର।
ପୁରା ଭିଡ଼ିଓଟା ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଆସିବ।
ମୋ କ୍ଷେତ୍ର, ହଁ, ମୁଁ କହିନଥିଲି ସତ କଥାଟା। ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତି ହେଲେ ଦେଖିବ, ବାଲିଲୋକନାଥର ଯେଉଁ ଏକ୍ସପ୍ଲୋରଟା ହେଇଛି ନା, ତୁଷାରାଇର ଏକ୍ସପ୍ଲୋରଟା କେରକେରା ହେଇଛି, ତ୍ରିଖାଳିଆ ପୁରା ରାଇଡ୍ ଉପରେ ହେଇଛି। ଆଣ୍ଡ ଶନିବାର 6ଟା ବେଳୁ, ପୁରା ସନ୍ଧ୍ୟା 6ଟା ବେଳୁ ସବୁଥର ତ ଆଉଛି, ସବୁ ସପ୍ତାହରେ ଶନିବାର 6ଟା ବେଳୁ ଆପଣ ତ ଦେଖୁଥିବେ ଯେମିତି ହେଲେ। ତ ଏ ସପ୍ତାହରେ ମଧ୍ୟ ଶନିବାର 6ଟା ବେଳୁ ବାଲିଲୋକନାଥ ଟେମ୍ପୁଲର ଭ୍ଲଗ୍ଟା ଆସୁଛି, ଯେଉଁଟାକି ମୋ କ୍ଷେତ୍ର ଚ୍ୟାନେଲରେ ଡିସ୍କ୍ରିପ୍ସନ୍ରେ ଅଛି ଆଉ I ଲିଙ୍କରେ ମଧ୍ୟ ଅଛି। ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କର, ଏନ୍ଜୟ କର ଖାଲି। ଶୁଣ, ମୁଁ ଗୋଟେ କଥା କହୁଛି, ତମେମାନେ ଚା ପିଇ ଦେଉଛ ଏକଲା ଏକଲା, ମୋତେ ନ ଦେଇକିରି। ଓ ପ୍ରସାଦ ପିଉନି, ପ୍ରସାଦର ମୋର ପିଲା ଲୋକ କ'ଣ? ହଁ ନା ନାଇଁ?
ତରଫରୁ ଫ୍ରି ଚା ମିଳିଛି।
ହେଲେ ତମେ ହେଲେ ଆଙ୍କା ପିଅ ନା ନା।
ନନାଙ୍କ ତରଫରୁ ଫ୍ରି ଚା।
ଟାଇଟଲ ନନା ଦେଲେ ଚାହା।
ନନା ଦେଲେ ଚା।
ଓହୋ, ବବୁଲାଇ ନାଇଁ, ବବୁଲାଇ କହୁଛନ୍ତି ଟାଇଟେଲ ରଖିବା ହେଲେ କ'ଣ?
ଥମ୍ବନେଲ୍ ଆସିବ କି?
ନନା ଦେଲେ ଚାହା।
ନନା ଦେଲେ ଚା।
ଏକଲା ଏକଲା ଚା ପିଅ ଆଉ ନାଇଁ, ଆମେ ପିଲା ଲୋକ କ'ଣ ପ୍ରସାଦ ଇଆଡ଼େ ଆସୁନ ତମେ।
ପ୍ରସାଦ ଏବେ ସିଏ ଖାଲି କୋଉଠି ଯିବ କହୁଛୁ ରେ? ସେ ଯିବ କହୁଛି।
ନାଇଁ, କୁଆଡ଼େ ଯିବ?
ସିଏ ଯିବ କହୁଛି ଭୁବନେଶ୍ୱର ଆଡେ ଗୋଟେ ଜାଗାଟି ଅଛି।
ହଁ, ସେଇଟା ଗୋଟେ କଥା। ହଉ ହଉ, ଏକଲା ଏକଲା ଡ୍ରିଙ୍କ କର।
କଫି ପିଆକୁ ଯିବ ସେ କଫି ସପ୍।
ହଁ। ହଁ।
ଆମେ ଦି ଜଣ ଭାଇ ଭାଇ, ଆମେ ପିଇବୁନୁ।
ନାଇଁ, କ'ଣ ଟିକେ କହିଦିଅ, ଭଲ ହବ। ହଁ।
କଣ କହିବୁ, କହିପାରିବୁନୁ।
ନାଇଁ, କହିଲେ। ତ ମୋ ପାଖରେ ତିନି ଜଣ ଯାହା ଅଛନ୍ତି, ପାଣିଗ୍ରାହୀ ବାବୁ ଆଉ ମୋ କ୍ଷେତ୍ରର ଓନର ଯିଏ ଅଛନ୍ତି ତୁଷାର ଭାଇ ବାବୁ ଆଉ
ନାଇଁ, ଓନର ପାଣିଗ୍ରାହୀ ଟକ୍ର ଓନର ନୁହଁ ହେଲା।
ହଉ, ପାଣିଗ୍ରାହୀ ହଁ, ପାଣିଗ୍ରାହୀ ବାବୁ ଅଛନ୍ତି ଏଠି।
ପାଣିଗ୍ରାହୀ ଟକ୍ର କର୍ମୀ। ନାଇଁ, I am the labour of Panigrahi Talk because ମୁଁ କୁହେ I am not owner because you are the owner. ଯୋଉମାନେ audience ହଉଛନ୍ତି, ହଁ।
ତ ଆଜିର କୋଲାବରେସନ ନାଇଁ, ଆଜିର ଯୋଉ କୋଲାବରେସନଟା ଆମର ଥିଲା ତ
ନାଇଁ, ଇଏ ଗୋଟେ ବଢିଆ କ୍ଲାସ୍ ୱାନ୍ ଥିଲା। ବାବା ଲୋକନାଥ ମନ୍ଦିରକୁ ଆସିଥିଲୁ, ଭାବିନଥିଲୁ ଏତେ ବଢିଆ ମନ୍ଦିର ଥିବ। ଇତିହାସ ଭିତରେ ଭାବିଲୁ, କେଇଟା ସମୟ ବି ସେଇ ଇତିହାସ ଭିତରେ ହଜି ବି ଯାଇଥିଲୁ। ପୁଣି ଆଉଥରେ ଏଇ ବର୍ତ୍ତମାନ ଆଧୁନିକ ଭିତରକୁ ଆସିଲା ଭିତରେ ଗୋଟେ ଲାଗିଲା ବହୁତ ମେମୋରି ସହିତ। ଏଣ୍ଡ ମେମୋରି ଏଇଆ ଥିଲା ଯେ ବାବାଙ୍କ ପାଖକୁ ଆସିଥିଲୁ। ଆଉ ଗୋଟେ ମେମୋରି ହେଉଛି, it is the first time to collaborate with Lipun YT, Panigrahi Talk, ମୋ କ୍ଷେତ୍ର। ଏଇଟା ଗୋଟେ ରାଇଜିଂ ଷ୍ଟାର, ଆଗକୁ ହିରୋଟେ ହେଇକି ଆଇବ। ତ ଫୋନ୍ ରଖିଲି ରେ ବାବୁ ତୁ ମାନେ
ଇଏ ଖାଲି ଯିବ କହୁଛି, କୋଉଠି ଯିବ ରେ?
ହେଲା।
ଜଗତସିଂହପୁର।
ଓକେ।
ଖାଲି ଯିବି କହୁଛି ଜଗତସିଂହପୁର।
ନାଇଁ, ସେ ଛାଡ଼, ସେ ଗୋଟେ ମଜା ଭିତରେ ଥିଲା।
ହଉ ହଉ ହଉ।
ହଁ।
ଏଣ୍ଡ ଏଇ ଆମ ମାନଙ୍କର ସମସ୍ତଙ୍କର ପ୍ରୟାସ ଆଜ୍ଞା, କିଛି ପାଇବାର କିଛି ସ୍ୱାର୍ଥ ନାହିଁ, କିନ୍ତୁ ଏକ ଛୋଟ ମୋଟ ପ୍ରୟାସ ହଉଛି ଯେ ଇତିହାସକୁ ବଞ୍ଚାନ୍ତୁ, ଆମ ସଂସ୍କୃତି ପରମ୍ପରାକୁ ବଞ୍ଚାନ୍ତୁ। ସେ ଯେତେବେଳେ ସେ ସଂସ୍କୃତି ପରମ୍ପରା ବଞ୍ଚିବ ନା, ସେତେବେଳେ ତ ଆମେ ଗର୍ବରେ କହିବା ଯେ we are Odia and ଭାରି ବଢିଆ।
ହଁ, ରାଇଟ୍ ରାଇଟ୍ ରାଇଟ୍।
ନାଇଁ, we are Odia ଭାରି ବଢିଆ।
ତ ଆମକୁ ଆଜି ହେଲ୍ପ ମଧ୍ୟ କରିଥିଲେ ଗୋଟେ ଭାଇ। ଭାଇ, ତମ ନାଁଟା ମଧ୍ୟ କହିଦିଅ।
ହଁ, ମୋ ନାଁ ଆଶିଷ।
ଆଉ ଆଶିଷ ଭାଇ ଆମକୁ ବହୁତ ହେଲ୍ପ କରିଥିଲେ, ସୋ thank you Ashish ଭାଇ, ବହୁତ ହେଲ୍ପ କରିବାରୁ।
ଏମାନେ ଲୋକାଲ ଗାଇଡର ଟାଇପର ଆସିଥିଲେ ଆଙ୍କେ, ଆମକୁ ଜାଗା ସବୁ ଦେଖେଇଥିଲେ, because ଏତେ ଭିତରେ ଏକ ଜାଗା ଆଖି ଲୋଚନ ଭିତରୁ ଧୀରେ ଧୀରେ ଲୁଚି ଯାଉଛି। ତ ଏହା ହିଁ ହଉଛି ଆମ ମାନଙ୍କର ପ୍ରୟାସ। ଏମିତି ଭାବରେ ଭଲ ପାଇବା ଦେଇଥାନ୍ତୁ, ଆପଣ ୟୁଟ୍ୟୁବ ଦେଖିଥାନ୍ତୁ।
ଆଉ ଏଇ ଚାରି ଭାଇ ମୋ କ୍ଷେତ୍ରର ପରିବାର ଲୋକ। ମୋ କ୍ଷେତ୍ର କାହାର ନୁହଁ, ସେଇଟା ଆପଣଙ୍କର ମଧ୍ୟ ମୋ କ୍ଷେତ୍ର। ଯିଏ ମୋର କହିଲା ସିଏ ତାର ହେଉଛି ମୋ କ୍ଷେତ୍ର। ଏବଂ ମୋ କ୍ଷେତ୍ର ପରିବାରକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସତ, ମୋ କ୍ଷେତ୍ରକୁ ଭଲ ପାଇବା ଦିଅନ୍ତୁ ଏବଂ ଆପଣମାନଙ୍କୁ ନେଇ ହିଁ ମୋ କ୍ଷେତ୍ରର ଆରମ୍ଭ, ଆପଣମାନଙ୍କୁ ନେଇ ହିଁ ମୋ କ୍ଷେତ୍ରର ରାସ୍ତା।
ତ ଆଜି ପାଇଁ ତ ଏତିକି, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖାବା। ଜୟ ହିନ୍ଦ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ହର ହର ମହାଦେବ, ହର ହର ମହାଦେବ।
ଜୟ ଜଗନ୍ନାଥ। ହର ହର ମହାଦେବ।
ବାସ୍।
ସମସ୍ତଙ୍କ ଡାଇଲଗ ସରିଲା, ମୋ ଡାଇଲଗ ଟିକେ ଶୁଣିବେ କି?
ହଁ, କୁହ କୁହ କୁହ।
ଭାଇ କେରକେରା।
ବନ୍ଦେ ଉତ୍କଳ ଜନନୀ।
ବାह ବାह।
ବାହ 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 ବାହ।